ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାରା ବିଶ୍ୱକୁ ଏବେ କବଳିତ କରି ରଖିଛି ମହାମାରୀ କରୋନା, ଯାହାପାଇଁ ସାରା ବିଶ୍ୱ ଏବେ ଜର୍ଜରିତ ଅବସ୍ଥା ଦେଇ ଗତି କରୁଛି। ଏହି ମହାମାରୀକୁ ଚୀନ ଉତ୍ପତ୍ତି ସ୍ଥଳ କୁହାଯାଉଥିବା ବେଳେ ଏଥିପାଇଁ ଚୀନ ଦାୟୀ ବୋଲି ଅନେକ ଗଣମାଧ୍ୟମରେ ପ୍ରକାଶ କରାଯାଉଛି। ତେବେ ଚୀନ ଉହାନ ସହରରୁ କରୋନା ଭାଇରସ ଆସିଥିବା ନେଇ କୁହାଯାଉଥିଲେ ମଧ୍ୟ କିନ୍ତୁ ଚୀନ ରାଷ୍ଟ୍ରପତି ଏହାକୁ ମାନିବାକୁ ନାରାଜ। ଏପର୍ଯ୍ୟନ୍ତ ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90 ଲକ୍ଷ ପାର କରାଯାଇଥିବା ବେଳେ ମୃତକଙ୍କ ସଂଖ୍ୟା 4,70,000କୁ ବୃଦ୍ଧି ପାଇଛି। ତେବେ ମହାମାରୀ କରୋନାକୁ ନେଇ ଆମେରିକା ରାଷ୍ଟ୍ରପତି ଚୀନ ରାଷ୍ଟ୍ରପତିଙ୍କୁ ସମାଲୋଚନା କରୁଥିବା ବେଳେ ଏବେ ପୁଣି ଚୀନ ରାଷ୍ଟ୍ରପତିଙ୍କୁ ଏହି ମହାମାରୀ ପାଇଁ ଦୋଷ ଆରୋପ କରିଛନ୍ତି ଏବଂ ଏହି ଭୂତାଣୁ ଯୋଗୁଁ ବ୍ୟାପୁଥିବା ରୋଗକୁ କୁଙ୍ଗ ଫ୍ଲୁ ବୋଲି କହିଛନ୍ତି। ତେବେ ଗତବର୍ଷ ଡିସେମ୍ବର ମାସରେ ଚୀନ ଉହାନରୁ ବ୍ୟାପୁଥିବା କରୋନା ଭାଇରସ ମହାମାରୀ ଲାଗି ଆମେରିକା ରାଷ୍ଟ୍ରପତି ବାରମ୍ବାର ଚୀନକୁ ଦାୟୀ କରିଆସୁଛନ୍ତି। ଭୂତାଣୁ ଆଚରଣ ନେଇ ଚୀନ ବାହ୍ୟ ଜଗତକୁ ସୂଚନା ଲୁଚାଇଥିବ ବୋଲି ଟ୍ରମ୍ପ କହୁଛନ୍ତି। ଟ୍ରମ୍ପଙ୍କ ପ୍ରଶାସନ ଭୂତାଣୁକୁ ଏହାର ଉତ୍ପତ୍ତି ସ୍ଥଳର ନାମ ଅନୁସାରେ ଉହାନ ଭାଇରସ ବୋଲି କହୁଛନ୍ତି। ଚଳିତ ବର୍ଷ ଜାନୁଆରୀରେ ପ୍ରଥମ କରି ଆମେରିକାରେ ଉହାନ ଭାଇରସର ପ୍ରକୋପ ଅନୁଭୂତ ହେଉଥିବା ବେଳେ ଏପର୍ଯ୍ୟନ୍ତ ସଂକ୍ରମଣ ଥମିବାର ନାଁ ନେଉନି। କରୋନା ଭାଇରସ ମହାମାରୀ ଯୋଗୁଁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ମଧ୍ୟ ବାଧିତ ହୋଇଛି। ତେବେ ଟ୍ରମ୍ପ ଗତ ଶନିବାର ପ୍ରଥମ ଥର ଓକ୍ଲାହୋମର ଟୁଲସାରେ ନିର୍ବାଚନ ପ୍ରଚାର ଆରମ୍ଭ କରିଥିବା ବେଳେ ଉପସ୍ଥିତ ଜନସମାବେଶକୁ ସମ୍ବୋଧିତ କରିଛନ୍ତି। ଏଥିରେ ଟ୍ରମ୍ପ କରୋନା ଭାଇରସର ଉତ୍ପତ୍ତି ପରଠାରୁ ଏହାର ଏତେ ନାମକରଣ ହେଲାଣି ଯେ ତାର କଳ୍ପନା ନାହିଁ ବୋଲି କହିଛନ୍ତି। ଏଣୁ ମୁଁ ଏହାକୁ କୁଙ୍ଗଫ୍ଲୁ କହୁଛି ବୋଲି କହିଥିଲେ, ଯାହାକୁ ନେଇ ଉପସ୍ଥିତ ଜନସମାବେଶରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା। କୁଙ୍ଗଫ୍ଲୁ ଶବ୍ଦ ଚୀନ ପରମ୍ପରାଗତ ସାମରିକ କଳା କୁଙ୍ଗଫ୍ଲୁ ସହ ମେଳ ଖାଉଛି। ୱାର୍ଲଡ ମିଟର ଆକଳନ ଅନୁସାରେ ସାରା ବିଶ୍ୱରେ କରୋନା ଭାଇରସ ଯୋଗୁଁ ଆମେରିକା ଗୁରୁତର ପ୍ରଭାବିତ ଦେଶ। ତେବେ ସାରା ବିଶ୍ୱର ଦେଶମାନଙ୍କ ମଧ୍ୟରେ ଆମେରିକା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରେ ସବୁଠାରୁ ଆଗରେ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଆମେରିକାରେ 23,56,657 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,22,247କୁ ବୃଦ୍ଧି ପାଇଛି ଏବଂ 9,80,355 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ କରୋନା ଭାଇରସ ଯୋଗୁଁ ଦିନକୁ ଦିନ ଆମେରିକାର ସ୍ଥିତି ବିଗିଡ଼ିବାରେ ଲାଗିଛି, ଯେଉଁଥିପାଇଁ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତିଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।